ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁନ୍ ମାସ 23 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ରଥଯାତ୍ରା ପାଇଁ ପୁରୀ ସଟ୍ଡାଉନ୍, ଯାହାକି ସୋମବାର ରାତି 9ଟାରୁ ପୁରୀରେ ଲାଗୁ ହେବ ସଟ୍ଡାଉନ୍। ସୋମବାର ରାତିରୁ ବୁଧବାର ଅର୍ଥାତ୍ 24 ତାରିଖ ଦିନ 2ଟା ଯାଏଁ ସଟ୍ଡାଉନ୍ ଲାଗୁ ହେବ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାହାକି ବଡ଼ଦାଣ୍ଡରେ ଆଜି ମଧ୍ୟାହ୍ନ 12ଟାରୁ ରଥ ଟଣା ହେବ। ସକାଳ 7ଟାରୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହେବ ବୋଲି ତଥ୍ୟ ରହିଛି ଏବଂ ସକାଳ 10ଟାରେ ଶ୍ରୀଜୀଉଙ୍କ ପହଣ୍ଡି ଶେଷ ହେବ। ତ ସେହିପରି ଦିନ 11:30ରୁ 12:15 ମଧ୍ୟରେ ଛେରା ପହଁରା ହେବ ବୋଲି ତଥ୍ୟ ରହିଛି। 11:45ରୁ 12:30 ମଧ୍ୟରେ ଚାରମାଳା ଫିଟା, ଘୋଡ଼ା ଓ ସାରଥି ଲାଗିବ। ତେବେ ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି, ଯାହାକି ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଇଛି ଆଉ ସମସ୍ତ ଦେଶବାସୀ ଯାହାକି ବହୁତ ଖୁସିରେ ଅଛନ୍ତି, ଯାହାକି ରଥଯାତ୍ରା ହେଉଛି, ଯାହାକି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ କହି ସୁପ୍ରିମକୋର୍ଟକୁ ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତ ତେବେ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ବି ମୁଖ୍ୟମନ୍ତ୍ରୀ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ରଥଯାତ୍ରା ପାଇଁ ରାଜ୍ୟ ସରକାର ଓ ମନ୍ଦିର ପ୍ରଶାସନ ପୁରା ପ୍ରସ୍ତୁତି କରିଛନ୍ତି। ତ ଠିକ୍ ସମୟରେ ରଥ ଅନୁକୂଳ ଓ ନିର୍ମାଣ ମଧ୍ୟ ସରିଛି ବୋଲି ତଥ୍ୟ ରହିଛି, ଯାହାକି ଠାକୁରଙ୍କର ସବୁ ରୀତିନୀତି ସଠିକ୍ ଚାଲିଛି। ତେଣୁ ସେବାୟତଙ୍କୁ ବେଶୀ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାର ପୁରୀକୁ ଚଳାଚଳ କରୁଥିବା ସମସ୍ତ ପାସେଞ୍ଜର ଟ୍ରେନ୍, ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରେସ୍ ବିଜ୍ଞପ୍ତି ଯୋଗେ ସୂଚନା ଦେଇଛନ୍ତି, ଯାହାକି 22 ତାରିଖ ରାତି 9ଟାରୁ 24 ତାରିଖ ଦିନ 2ଟା ଯାଏଁ ଟ୍ରେନ୍, ବସ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ତ ଏହି ସମୟରେ ସରକାରୀ ଡ୍ୟୁଟି, ପୋଲିସ ଏବଂ ଜରୁରୀକାଳୀନ ସେବାରେ ଯାନବାହନ କର୍ମଚାରୀ ବହନ କରିବା ଗାଡ଼ି ଉପରେ କଟକଣା ଲାଗୁ ହେବ ନାହିଁ ବୋଲି ତଥ୍ୟ ରହିଛି। ତ ଏହି ସମୟରେ ବଡ଼ଦାଣ୍ଡକୁ ପୁରା ସିଲ୍ କରାଯିବ ଏବଂ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବ ବୋଲି ତଥ୍ୟ ରହିଛି। ରଥଯାତ୍ରା ଲାଗି 50 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ ବୋଲି ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଭାରତ ଚୀନ ମଧ୍ୟରେ ଉତ୍ତେଜନା ବଢ଼ୁଛି। ଚଳିତ ସପ୍ତାହରେ ଲେହ ଓ କାଶ୍ମୀର ଗସ୍ତରେ ଯିବେ ସେନା ମୁଖ୍ୟ। ଆଲୋଚନା ଚାଲିଥିବା ବେଳେ ଯେକୌଣସି ସମୟରେ ଧୋକା ଦେଇପାରେ ବୋଲି ଭାରତୀୟ ସେନା ଆଶଙ୍କା କରୁଛି। ତ ତାହାକୁ ଦୃଷ୍ଟିରେ ରଖି ସେନା ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି, ଯାହାକି ପ୍ରସ୍ତୁତିର ସମୀକ୍ଷା କରିବାକୁ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନାରୱାଣେ ଚଳିତ ସପ୍ତାହରେ ଲେହ ଓ କାଶ୍ମୀର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ତଥ୍ୟ ରହୁଛି। ତ ଭାରତ ପକ୍ଷରୁ ସୀମାରେ ଟ୍ୟାଙ୍କ ଆଉ ଡିଫେନ୍ସ ସିଷ୍ଟମ ମଧ୍ୟ ମୁତୟନ କରାଯାଇଛି ବୋଲି ତଥ୍ୟ ରହିଛି, କାରଣ ଚୀନ ଉପରେ ଭରସା ନାହିଁ, କିଛି ବି କରିପାରେ। ତେଣୁ ଭାରତ ସେଥିପାଇଁ ପୁରା ପ୍ରସ୍ତୁତ ରହିଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, କରୋନା କଟକଣା ପାଳନ କରି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ଲାଗି ଆଜି ସୁପ୍ରିମକୋର୍ଟ ଅନୁମତି ଦେବା ପରେ ସବୁଆଡ଼େ ଆନନ୍ଦ ପ୍ରକାଶ ପାଇଛି। କୋର୍ଟଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଟ୍ୱିଟ୍ କରି ଲେଖିଛନ୍ତି ଯେ ଆଜି ସମସ୍ତଙ୍କ ପାଇଁ, ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ଦିନ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ନେଇ ସବୁଆଡ଼େ ଆନନ୍ଦ ପ୍ରକାଶ ପାଇଛି ଆଉ ଜୟ ଜଗନ୍ନାଥ ବୋଲି ସେ କହିଛନ୍ତି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏମ୍ସିରେ ସୋମବାର ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଏଥିରେ 3000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ଏନ୍ଏମ୍ସିରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଆଉ ଗିରଫ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ସୂଚନାଯୋଗ୍ୟ ଯେ ପାଟଣାଗଡ଼ ଏନ୍ଏସିର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ନେଇ ସରକାରଙ୍କ ପକ୍ଷରୁ ପର୍ଯ୍ୟାୟ ଭାବେ ଟଙ୍କା ପ୍ରଦାନ କରାଯାଇଥାଏ। ତ ଏହି ଯୋଜନାରେ ପାଟଣାଗଡ଼ର ରାମପୁରସ୍ଥିତ ଟଙ୍କାଧର କୁମ୍ଭାର ଘରଟିଏ ପାଇଥିଲେ। ତେବେ ସେ ଘର ହୋଇଥିବା ବେଳେ ଶେଷ ପର୍ଯ୍ୟାୟର ବିଲ୍ କରିବା ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଦେବୀ ପ୍ରସାଦ ସି କୁମ୍ଭାରଙ୍କୁ 3000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକି ଭିଜିଲାନ୍ସ ଚଢ଼ାଉ କରିଛି ଆଉ ସେ ଅଫିସରକୁ ଯାହାକି ଗିରଫ କରାଯାଇଛି ବୋଲି ତଥ୍ୟ ରହିଛି। କାରଣ ସବୁଆଡ଼େ ଏଭଳି କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛନ୍ତି, ଚାକିରିଆ ଅଛନ୍ତି, ଯାହାକି ବହୁତ ସାରା ଲାଞ୍ଚ ନେଉଛନ୍ତି। ତ ସେମାନଙ୍କୁ ଏଇ ଭିଜିଲାନ୍ସ ଯେଉଁ ଧରୁଛି, ଯାହାକି ମୁଁ ବହୁତ ଖୁସି। ଏଇଭଳି ଭିଜିଲାନ୍ସ ସବୁଆଡ଼େ ଧରିବା ନିହାତି ଦରକାର। ଏଇଭଳି ଯେଉଁ ଲାଞ୍ଚୁଆ ଅଫିସର ଅଛନ୍ତି, ସେମାନଙ୍କୁ ଧରିକି ଗିରଫ କରିବା ନିହାତି ଦରକାର ଆଉ ଚାକିରିରୁ ବହିଷ୍କୃତ ମଧ୍ୟ କରିବା ଦରକାର ବୋଲି ସମସ୍ତ ଭିଜିଲାନ୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଯାହାକି ସେଭଳି ହେଲେ ଯାହାକି ଦେଶ ଗୋଟେ ଦିନ ବଦଳି ପାରିବ ବା ଚେଞ୍ଜ ହେଇପାରିବ ବୋଲି। ଆଉ ସମସ୍ତଙ୍କ ସରକାରୀ ଯେତିକି ଅଛନ୍ତି କର୍ମଚାରୀ, ସମସ୍ତଙ୍କ ମନରେ ଗୋଟେ ସଚୋଟ ପଣିଆ ରହିବ ଆଉ ଠିକ୍ ଭାବେ ମଧ୍ୟ ଆଗକୁ କାମ କରିବେ। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 143 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 143 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ନୂଆ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ଏବେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 3863ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। ଯାହାକି 20ଟି ଜିଲ୍ଲାରୁ ଆଜି 143 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। 143 ଜଣଙ୍କ ମଧ୍ୟରୁ ଗଜପତି ଜିଲ୍ଲାରୁ 18 ଜଣ, ବରଗଡ଼ ଜିଲ୍ଲାରୁ 15 ଜଣ, ମାଲକାନଗିରି ଜିଲ୍ଲାରୁ 15 ଜଣ, ପୁରୀରୁ 15 ଜଣ, ବଲାଙ୍ଗୀରରୁ 12 ଜଣ, କଟକରୁ 10 ଜଣ, ଖୋର୍ଦ୍ଧାରୁ 9 ଜଣ, ମୟୂରଭଞ୍ଜରୁ 8 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁରରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଭଦ୍ରକ, ବୌଦ୍ଧ, ଜଗତସିଂହପୁର, ଯାଜପୁର, କଳାହାଣ୍ଡିରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ତା ସହିତ କନ୍ଧମାଳ, କେନ୍ଦୁଝରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ତଥ୍ୟ ରହିଛି, ଯାହାକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଜୁନ୍ ମାସ 25 ତାରିଖରେ ହୀରାକୁଦରୁ ନିଷ୍କାସିତ ହେବ ପ୍ରଥମ ବନ୍ୟା ଜଳ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା। ତ ସାଧାରଣତଃ ପ୍ରତିବର୍ଷ ଜୁଲାଇ ମାସରେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ପ୍ରଥମ ଥର ପାଇଁ ଜୁନ୍ ମାସରେ ବନ୍ୟା ଜଳ ନିଷ୍କାସନ ହେବ ବୋଲି ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ। ତ ସାଧାରଣତଃ ମୌସୁମୀ ଓ ବର୍ଷା ଉପରେ ହୀରାକୁଦର ଜଳସ୍ତର ବୃଦ୍ଧି ପାଇଥାଏ। ମୌସୁମୀ ବିଳମ୍ବିତ ହେଲେ ଜଳ କମ୍ ହୋଇଥାଏ, ବନ୍ୟା ଜଳ ନିଷ୍କାସିତ ମଧ୍ୟ ବିଳମ୍ବିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ମୌସୁମୀ ଆରମ୍ଭରୁ ଭଲ ବର୍ଷା ହୋଇଛି। ସୋମବାର ଦିନ ହୀରାକୁଦ ବନ୍ୟା ଜଳ 614 ଫୁଟରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। ତ ସେହିପରି ଗତ 3 ଦିନ ହେଲା ହୀରାକୁଦ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ ଘୂର୍ଣ୍ଣିବଳୟ ପ୍ରଭାବରୁ ପୁଣି ବର୍ଷା ହେବାର ଆଶଙ୍କା ରହିଛି ବୋଲି ତଥ୍ୟ ରହିଛି। ତେଣୁ ହୀରାକୁଦ ଜଳସ୍ତର ପୁଣି ବଢ଼ିବାର ଆଶଙ୍କା ଥିବାରୁ ଜୁନ୍ ମାସ 25 ତାରିଖରେ ପ୍ରଥମ ବନ୍ୟା ଜଳ ନିଷ୍କାସନ ନିମନ୍ତେ ଧାର୍ଯ୍ୟ କରାଯାଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ପୁରୀ ରଥଯାତ୍ରା ପାଇଁ ସୋମବାର ମାନ୍ୟବର ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ତ ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚସ୍ତରୀୟ ବୈଠକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିଛନ୍ତି। ରଥଯାତ୍ରା ତଦାରଖ ସୁପରିଚାଳନା ପାଇଁ ନବୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କୁ ନୀଳାଦ୍ରି ବିଜେ ଯାଏଁ ପୁରୀରେ କ୍ୟାମ୍ପ କରି ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ପୃଥିବୀ ଆଡ଼କୁ ଏକ ବିଶାଳ ଉଲ୍କାପିଣ୍ଡ ମୁହାଁଇଛି। 24 ଜୁନ୍ ମଧ୍ୟାହ୍ନ ପ୍ରାୟ 12ଟା ବେଳେ ଉଲ୍କା ପୃଥିବୀକୁ ଅତି ନିକଟରୁ ଅତିକ୍ରମ କରିବ। ଏହି ଉଲ୍କାପିଣ୍ଡର ଆକାର ଦିଲ୍ଲୀର କୁତବ ମିନାର 4 ଗୁଣ, ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟିର 3 ଗୁଣ ବୋଲି ତଥ୍ୟ ରହିଛି। ଯାହାକି ଏହା ପୃଥିବୀ କକ୍ଷରୁ 37 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ ବୋଲି ଆମେରିକା ସଂସ୍ଥା ନାସା ପକ୍ଷରୁ ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ପେଟ୍ରୋଲ ଡିଜେଲ ପରେ ଏବେ ଟମାଟୋ ପାଳି, କିଲୋ ପ୍ରତି 80 ଟଙ୍କା, ଆଗକୁ ମଧ୍ୟ ଆହୁରି ବଢ଼ିପାରେ ବୋଲି ତଥ୍ୟ ରହୁଛି। ଯାହାକି ଜନତାଙ୍କୁ ଏକ ବଡ଼ ଝଟକା ଲାଗିଛି। ଯାହାକି ବିହାରରେ ଗତକାଲି ସୁଦ୍ଧା ଟମାଟୋ କିଲୋ 20 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ଆଜି ଟମାଟୋ କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଛି ବୋଲି ତଥ୍ୟ ରହିଛି। କେବଳ ଟମାଟୋ ନୁହେଁ, ଅନ୍ୟାନ୍ୟ ପନିପରିବା ଦର ମଧ୍ୟ ବୃଦ୍ଧି ପାଇଛି। ଯାହାକି ଯେଉଁ ପନିପରିବା ବ୍ୟବସାୟୀମାନେ ସେମାନେ କହିଛନ୍ତି ଯେ ବର୍ଷା ଯୋଗୁଁ ଟମାଟୋ ଚାଷ ନଷ୍ଟ ହୋଇଯାଉଛି, ବଜାରକୁ ଯେଉଁ ଟମାଟୋ ଆସୁଛି ତା ବେଙ୍ଗାଲୁରୁ ଆସୁଛି ବୋଲି ତଥ୍ୟ ରହିଛି। ଫଳରେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଦେବା ପାଇଁ ପଡ଼ୁଛି। ତ ସେଥିପାଇଁ ଟମାଟୋ କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଛି, ଆଗକୁ ମଧ୍ୟ ବଢ଼ିପାରେ ବୋଲି ତଥ୍ୟ ଦିଆଯାଇଛି। 12 ନମ୍ବର ଅପଡେଟ୍ ରହିଛି, ନିକଟରେ ବାତ୍ୟା ଅମ୍ଫାନ ଓଡ଼ିଶାବାସୀଙ୍କ ମନରୁ ଲିଭୁନି, ପୁଣି ଏକ ଆଉ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ଆଶଙ୍କା ରହିଛି। ଯାହାକି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବଙ୍ଗୋପସାଗର କ୍ଷେତ୍ରରେ ଆଉ ଏକ ବାତ୍ୟା ଦାନା ବାନ୍ଧୁଥିବାର ସୂଚନା ଦିଆଯାଇଛି। ତ ଏନେଇ ପାଣିପାଗ ବିଭାଗ ଓଡ଼ିଶାକୁ ଆଲର୍ଟ କରାଯାଇଛି। ଯାହାକି ସୋମବାର ଜାରି ଆଲର୍ଟରେ ପାଣିପାଗ ବିଭାଗ କହିଛି ଯେ ଓଡ଼ିଶାର ଆଭ୍ୟନ୍ତରୀଣ ଇଲାକା ଓ ଆଖପାଖ ଅଞ୍ଚଳରେ ସମୁଦ୍ର ପତନରୁ 0.9 କିଲୋମିଟର ଏବଂ 7.6 କିଲୋମିଟର ମଧ୍ୟରେ ଦକ୍ଷିଣ ପାର୍ଶ୍ୱକୁ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ତ ଏହା ଆଗାମୀ 3 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଅଭିମୁଖେ ଗତି କରିପାରେ ବୋଲି ତଥ୍ୟ ରହୁଛି। ହୁଏତ ପୁଣି ଏକ ଝଡ଼, ହୁଏତ ପୁଣି ଏକ ବାତ୍ୟା ହେଇପାରେ ବୋଲି ତଥ୍ୟ ରହୁଛି, କିନ୍ତୁ ଏକ୍ଜାକ୍ଟ ସୂଚନା ଦିଆଯାଇନି, କିନ୍ତୁ ଆଲର୍ଟ କରାଯାଇଛି ବୋଲି ସୂଚନା ରହିଛି ପାଣିପାଗ ବିଭାଗ ତରଫରୁ। 13 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଦୋକାନ ବଜାରରେ ଲାଗିଲା ଚାଇନା ସାମଗ୍ରୀ ବୟକଟ୍ ପୋଷ୍ଟର।
ଯାହାକି ଚାଇନା ସହିତ ଯୁଦ୍ଧ ନ କରି ତାର ସବୁ ଜିନିଷକୁ ବ୍ୟବହାର ନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ଚାଇନାକୁ ବୁଲେଟରେ ଜବାବ ନ ଦେଇ ୱାଲେଟରେ ଜବାବ ଦେବାକୁ ନିବେଦନ କରାଯାଇଛି। ଆଉ ତାର ଯେତିକି ସବୁ ଜିନିଷ ବ୍ୟବହାର ନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ କୁହାଯାଉଛି। 14 ନମ୍ବର ଅପଡେଟ୍ ରହିଛି, ଲଗାତାର 16 ଦିନ ଧରି ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ସୋମବାର ପେଟ୍ରୋଲ ଲିଟର ପିଛା 33 ପଇସା, ଡିଜେଲ ଦର ଲିଟର ପିଛା 58 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 80 ଟଙ୍କା ଅତିକ୍ରମ କରିଛି। ଭୁବନେଶ୍ୱରରେ ଲିଟର ପିଛା 80 ଟଙ୍କା 11 ପଇସାରେ ଅଛି ବୋଲି ତଥ୍ୟ ରହିଛି। ଯାହାକି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 11 ପଇସା ଥିବାବେଳେ ସେହିଭଳି ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 77 ଟଙ୍କା 3 ପଇସାକୁ ବୃଦ୍ଧି ପାଇଛି ବୋଲି ତଥ୍ୟ ରହିଛି। ଯାହାକି ଧୀରେ ଧୀରେ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିବାରେ ଲାଗିଛି, ଯାହାକି ଗ୍ରାହକମାନଙ୍କୁ ଏକ ବଡ଼ ଝଟକା। 15 ନମ୍ବର ଅପଡେଟ୍ ରହିଛି, ସମସ୍ତେ ଯେଉଁମାନେ ଇଣ୍ଟରନେଟ୍ ଅଧିକା ବ୍ୟବହାର କରୁଛନ୍ତି, ତ ଦେଖନ୍ତୁ ସାଇବାର ଆଟାକ୍ ହେବାରେ ଲାଗିଛି, ଯାହାଫଳରେ କି ଆପଣଙ୍କ ଇନଫର୍ମେସନକୁ ଚୋରି କରାଯାଉଛି। ତ ବହୁତ ସାରା ଲୋକଙ୍କୁ ଇମେଲ୍ ଆସୁଛି ଯେଉଁଠି ଗୋଟେ ଲିଙ୍କ୍ ଦିଆଯାଉଛି, ନହେଲେ ମେସେଜ୍ ଆସୁଛି ଯେଉଁଠି ଗୋଟେ ଲିଙ୍କ୍ ଦିଆଯାଉଛି। ତ ଯଦି ଆପଣ ଭୁଲରେ ବି ସେ ଲିଙ୍କରେ କ୍ଲିକ୍ କରିକି କିଛି ଇନଫର୍ମେସନ୍ ଆପଣମାନେ ଦେଉଛନ୍ତି କି ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଆକାଉଣ୍ଟକୁ ହ୍ୟାକ୍ କରାଯାଉଛି, ଯାହାଫଳରେ କି କିଛି ଲୋକଙ୍କର ଇନଫର୍ମେସନକୁ ଚୋରି କରାଯାଉଛି, କିଛି ଲୋକଙ୍କ ଆକାଉଣ୍ଟରୁ ପଇସା ମଧ୍ୟ କଟିଯାଉଛି। ତେଣୁ କେନ୍ଦ୍ର ସରକାର ମଧ୍ୟ ସମସ୍ତଙ୍କୁ ଗାଇଡ଼ କରିଛି ଆଉ ଉପଦେଶ ଦେଇଛି ଯେ ଯେକୌଣସି ବି ଲିଙ୍କ୍ ଆସୁଛି ତ ଆପଣମାନେ ତାଠାରୁ ଦୂରେଇକି ରୁହନ୍ତୁ, ସେ ଲିଙ୍କରେ କ୍ଲିକ୍ ନ କରନ୍ତୁ। ଆଉ ଯେଉଁ SBI ବା ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ଯେ ଯେକୌଣସି ଆପଣଙ୍କୁ ଲିଙ୍କ୍ ଆସୁଛି, ପ୍ରଲୋଭନ ଅଫର୍ ଆସୁଛି, କୌଣସି ବି ଲିଙ୍କ୍ ଆସୁଛି, ଆପଣମାନେ ତା ଇଗ୍ନୋର କରନ୍ତୁ, ନହେଲେ ଆପଣମାନେ ବହୁତ ଫସିଯିବେ, ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେବ। ତେଣୁ ସମସ୍ତଙ୍କୁ ଏଇଟା ମୋର ପରାମର୍ଶ, ସମସ୍ତେ ନିହାତି ଭାବେ ମାନିବେ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।